ମର୍ଣ୍ଣିଂ ପିଲାମାନେ, ଭଲ ଅଛ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଥିବ। ଖରା ଟିକେ ବଢ଼ିଛି ଆଉ ତମେମାନେ ସବୁ ଛାଇରେ ରହୁଥିବ ନିଶ୍ଚିତ ଭାବରେ। ଆଉ ପ୍ରଭୁ ତୁମ ସହିତ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆସ, ଆଜିର ଆମର ଅନଲାଇନ୍ର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରି ଆମେମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଯେପରି ସବୁ ସମୟରେ ଆମେମାନେ ହାତ ଯୋଡ଼ୁ, ଆଖି ବନ୍ଦ କରୁ, ସେମିତି ଭାବରେ ଆମେମାନେ ହାତ ଯୋଡ଼ିବା, ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କର, ହାତ ଯୋଡ଼। ଗୁଡ୍। ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉ ସୁନ୍ଦର ସୁଯୋଗ ନିମନ୍ତେ। ହଁ ପ୍ରଭୁ, ଏଇ ବର୍ଷର ତୃତୀୟ ମାସର ପ୍ରଥମ ହପ୍ତା ତୁମେ ରବିବାର ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ପିତା। ଆଜି ଏ ଦିନଟି ଦେଖିବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ ପିତା, ହେଲେ ତୁମର ଦୟା, ତୁମର ଅନୁଗ୍ରହ, ତୁମର କରୁଣା ହେତୁ ତୁମେ ଆଜି ଏ ଦିନଟି ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ମାସର ଏପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଧନ୍ୟବାଦ ଦେଉଛି, ପ୍ରାତଃ କାଳରେ ତୁମର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମରେ ଆମମାନଙ୍କୁ ଯୋଗଦାନ କରିବା ପାଇଁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ତୁମେ ଦୟା କର, ଏଇ ଆମମାନଙ୍କର ସଣ୍ଡେ ସ୍କୁଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ତୁମେ ନିଜେ ପରିଚାଳିତ କର। ହଁ ପ୍ରଭୁ, ଆଜି ତୁମର ଗୀତ ଗାୟନ, ବାକ୍ୟ ପଠନ ଏବଂ ଯେଉଁ ବାକ୍ୟ ଆମେ ଆଜି ଶ୍ରବଣ କରିବା ପାଇଁ ଯାଉଛୁ, ତୁମେ ଆମମାନଙ୍କ ହୃଦୟ, ମନ, ଆତ୍ମାକୁ ତୁମେ ପ୍ରସ୍ତୁତ କର, ଯେପରି ଆମେମାନେ ସେଇ ବାକ୍ୟ ଯେପରି ଗ୍ରହଣ କରିବା ପାଇଁ ପାରିବୁ, ତୁମେ ସେହିପରି କରୁଣା କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଅଛି ବାପା। ହଁ ବାପା, ଆଜି ଆମମାନଙ୍କର ମଧ୍ୟରେ ଆମମାନଙ୍କର ମଣ୍ଡଳୀର ବାପା ସେ ଏଭାଞ୍ଜେଲିଷ୍ଟ ଭାଇଙ୍କୁ ତୁମ ରଖୁନି ବାପା, ଆମମାନଙ୍କର ରଞ୍ଜିତ ଭାଇଙ୍କୁ ତୁମ ରଖୁଛି ବାପା। ତୁମେ ଦୟା କର, ତୁମେ ତାଙ୍କ ସହିତ ପରମେଶ୍ୱର ହେଇଛ। ହଁ ବାପା, ତାଙ୍କ ଦେଇ, ତାଙ୍କ ମୁଖ ଦେଇ ତୁମେ ଆଜି ଯେଉଁ କଥା କହିବା ପାଇଁ ଯାଉଛ, ଯେଉଁ ବାପା ବାକ୍ୟ ତୁମେ ତାଙ୍କ ମୁଖ ଦେଇ ଦେଇଛ, ତୁମର ଜ୍ଞାନ ବୁଦ୍ଧିରେ ତାହା ପରିବେଷଣ କରିବା ପାଇଁ ତୁମେ ତାଙ୍କୁ ସାହାଯ୍ୟ ପ୍ରଦାନ କର, ତୁମ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ଆମମାନଙ୍କୁ। ସେହିପରି ଭାବରେ ବାପା ସୁସ୍ଥିର ଚିତ୍ତରେ ସବୁ ବିଷୟ ଶୁଣିବା ପାଇଁ, ମନେ ରଖିବା ପାଇଁ ପାରିବୁ। ତାଦ୍ୱାରା ଯେପରି ଆମେମାନେ ଅଧିକ ଯେପରି ତୁମର ବାକ୍ୟରେ ଯେପରି ଆମେମାନେ ବର୍ଦ୍ଧିଷ୍ଣୁ ହେବା ପାଇଁ ପାରିବୁ, ଜ୍ଞାନବାନ ହେବା ପାଇଁ ପାରିବୁ, ତୁମେ ସେହିପରି କରୁଣା କର ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଇଛ, ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହାକି ଦୟାକରି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ପିଲାମାନେ ଆସ, ଆମେମାନେ ଗୋଟେ ଗୀତ ଗାଇବା। ସମସ୍ତେ ଗୀତ ଗାଇବ ନା? ଆସ, ଆମେମାନେ ସମସ୍ତେ ଗୀତ ଗାଇବା। ଆଉ ସେ ଗୀତଟି ଆମମାନଙ୍କର ସେଇ ଭିଡ଼ିଓରେ ତୁମେ ଦେଖିବ। ଆମମାନଙ୍କର ସେ ପୁରୁଣା ଗୀତଟି ଆମେମାନେ ଆଉଥରେ ସେ ଗୀତଟି ଆମେମାନେ ଗାଇବା। ଆଉ ତୁମେମାନେ ସେ ଗୀତ ମୁଁ ଭାବୁଛି ଶିଖି ନେଇଥିବ। ଆଉ ତୁମେ ନିଶ୍ଚିତ ଭାବରେ ସେ ଗୀତଟି ଭଲ ଭାବରେ ଶିଖି ନେଲେ ତୁମର ଜୀବନ ପ୍ରତି ନିଶ୍ଚିତ ଭାବରେ ତୁମେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ପାରିବ।
The Bible, yes, that's the book for me. I stand alone on the Word of God, the Bible, the Bible. Yes, that's the book for me. I stand alone on the Word of God, the Bible. Give me a B. B. Give me an I. I. Give me a B. B. Give me an L-E. L-E. The Bible. Yes, that's the book for me. I stand alone on the Word of God, the Bible. The Bible. Yes, that's the book for me. I stand alone on the Word of God, the Bible. I stand alone on the Word of God, the Bible. The Bible.
ଆସ ପିଲାମାନେ, ଆମେମାନେ ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନଙ୍କ ସାଙ୍ଗରେ ମୁଁ ଯେପରି ଭାବରେ କହିଲି ଯେ ଆମମାନଙ୍କର ମଧ୍ୟରେ ଆମମାନଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ଆମମାନଙ୍କର ଏଭାଞ୍ଜେଲିଷ୍ଟ ରଞ୍ଜିତ ସିଂଙ୍କୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ସେ ଆଜି ଆମମାନଙ୍କୁ ତୁମକୁ ଅନେକ ଉପାଦେୟ ଗୋଟେ ପୁସ୍ତକ ବିଷୟରେ ଆଜି ସେ କହିବେ। ଆଉ ତୁମେ ମନ ଦେଇ ସେ ପୁସ୍ତକ ବିଷୟରେ ଶୁଣିବ ଆଉ ମନେ ରଖିବ, ସେ ଅନୁସାରେ ଯେପରି କାର୍ଯ୍ୟ କରିବା ପାଇଁ ପାରିବ, ଆଉ ତା ତୁମ ଜୀବନରେ ଯେପରି କାର୍ଯ୍ୟ କରିବା ପାଇଁ ପାରିବ, ଆଉ ତା ମନ ଦେଇ ଶୁଣ।
ଆଉ ମୁଁ ଏ ସମୟରେ ପ୍ରଭୁଙ୍କ ନାମରେ ତାଙ୍କୁ ଆହ୍ୱାନ କରୁଅଛି, ଆଉ ସେ ଏଠାକୁ ଆସିବେ ଆଉ ସେ ପ୍ରଭୁଙ୍କର ସେ ବାକ୍ୟ ଆମମାନଙ୍କୁ ଦେବେ।
Good morning children. କେମିତି ଅଛ? ମୁଁ ବିଶ୍ୱାସ କରୁଛି ତୁମମାନେ ପ୍ରତ୍ୟେକ ସୁସ୍ଥ ସବଳ ଶରୀରରେ ଥିବ, ଭଲରେ ଥିବ, କାରଣ ଆମମାନେ ସବୁବେଳେ ତୁମମାନଙ୍କ ପାଇଁ ପ୍ରାର୍ଥନା କରି ଆସୁଅଛୁ, ଯେପରି ପ୍ରଭୁ ତୁମମାନଙ୍କ ସହିତ ରହିବେ, ତୁମମାନେ ପ୍ରଭୁଙ୍କ ସହିତ ରହିବ ଆଉ ପ୍ରଭୁଙ୍କ ସହିତ ଯେପରି ଆତ୍ମିକ ରୂପେ ବୃଦ୍ଧି ପାଇପାରିବ। ମୁଁ ବିଶ୍ୱାସ କରୁଛି ଆଜି ସକାଳୁ ଉଠି ତୁମମାନେ ବାଇବଲ ପଢ଼ିଥିବ, ପ୍ରାର୍ଥନା କରିଥିବ। ଆଚ୍ଛା, ମନେ ପଡ଼ୁଛି ଗଲା ସପ୍ତାହରେ ଆମେ କେଉଁ ପୁସ୍ତକଟି ଦେଖିଥିଲେ? ହଁ, ମୁଁ ବିଶ୍ୱାସ କରୁଛି ତୁମମାନ ପ୍ରତ୍ୟେକଙ୍କର ମନେ ପଡ଼ୁଛି, ତାହା ଥିଲା ଏଜ୍ରା ପୁସ୍ତକ। ଆଜି ଯେଉଁ ପୁସ୍ତକଟି ତାହା ଦେଖିବା, ତାହା ହେଲା ନିହିମିୟାଙ୍କର ପୁସ୍ତକ। ଏହି ନିହିମିୟାଙ୍କର ପୁସ୍ତକ ତୁମେମାନେ ଏଜ୍ରାଙ୍କ ପୁସ୍ତକ ପରେ ନିହିମିୟାଙ୍କ ପୁସ୍ତକଟି ପାଇବ। ଏହି ନିହିମିୟାଙ୍କ ପୁସ୍ତକଟି ଖ୍ରୀଷ୍ଟପୂର୍ବ 430ରୁ 420 ମଧ୍ୟରେ ଏହି ପୁସ୍ତକଟି ଲେଖାଯାଇଛି। ଆଉ ନିହିମିୟା ହେଲେ ହକଲିୟଙ୍କ ପୁତ୍ର, ହକଲିୟର ପୁତ୍ର ନିହିମିୟାଙ୍କର ବାକ୍ୟ କହିକି ଏଠାରେ ପ୍ରଥମ ପର୍ବରେ ଆରମ୍ଭ କରାଯାଇଛି। ତାହେଲେ ଆମେ ଗୋଟେ ପ୍ରଭୁଙ୍କର ବାକ୍ୟ ପଢ଼ିବା, ନିହିମିୟା 1 ପର୍ବ 5 ପଦ। ଏଠାରେ ଲେଖାଯାଏ, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମ୍ଭେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ। ଯେଉଁମାନେ ତୁମ୍ଭକୁ ପ୍ରେମ କରନ୍ତି ଓ ତୁମ୍ଭର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମ୍ଭେ ନିୟମ ଓ ଦୟା ପାଳନ କରିଥାଅ। ଯେପରି ମୁଁ କହିଲି, ଏହି ପୁସ୍ତକଟି ଖ୍ରୀଷ୍ଟପୂର୍ବ 430ରୁ 420 ମଧ୍ୟରେ ଲେଖାଯାଇଛି। ଆଉ ଏହି ପୁସ୍ତକର ମୁଖ୍ୟ ବିଷୟବସ୍ତୁ ହେଉଛି ଜିରୁସାଲମରେ ପ୍ରାଚୀରର ନିର୍ମାଣ। ନିହିମିୟାର ଅର୍ଥ ହେଉଛି ଈଶ୍ୱର ସାନ୍ତ୍ୱନା ଦେଇଛନ୍ତି। ଏହା ଏକ ହିବ୍ରୁ ନାମ ଅଟେ। ପିଲାମାନେ, ନିହିମିୟାଙ୍କ ବିଷୟରେ କେବେ ଆଗରୁ ଶୁଣିଥିଲ କି? ସେ ଜଣେ ଯିହୁଦୀ ନେତା ଆଉ ସେ ଜଣେ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ଥିଲେ। ନିହିମିୟା କ'ଣ ଥିଲେ? ନିହିମିୟା ଜଣେ ଯିହୁଦୀ ବ୍ୟକ୍ତି ଥିଲେ, ଯିହୁଦୀ ନେତା ଥିଲେ ଓ ସେ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ଥିଲେ। ସେ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ଥିବାରୁ ଜଣେ ବିଶ୍ୱସ୍ତ ବ୍ୟକ୍ତି ହୋଇପାରିଥିଲେ। ଆଉ ସେ ବିଶ୍ୱସ୍ତ ବ୍ୟକ୍ତି ହୋଇପାରିଥିବାରୁ ଈଶ୍ୱର ତାଙ୍କୁ ବାଛିଥିଲେ ଜିରୁସାଲମର ପ୍ରାଚୀର ନିର୍ମାଣ କରିବା ପାଇଁ। ଆଉ ଈଶ୍ୱର ତାଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ହିଁ ତାଙ୍କ କାର୍ଯ୍ୟ କରିବା ପାଇଁ ସେ ବାଛିଥାନ୍ତି। ଆଉ ଆମମାନେ ଦେଖୁ ଯେ ଈଶ୍ୱର ନିହିମିୟାଙ୍କୁ ତାଙ୍କର କାର୍ଯ୍ୟ କରିବା ପାଇଁ ବାଛିଥିଲେ। ଆଉ ନିହିମିୟା ଜଣେ ଉତ୍ତମ ନେତା ହୋଇଥିବାରୁ ସେ ନିଜ ପାଇଁ କୌଣସି କାର୍ଯ୍ୟ କରିନଥିଲେ, ସେ ଅନ୍ୟମାନଙ୍କ ପାଇଁ ସବୁବେଳେ କାର୍ଯ୍ୟ କରୁଥିଲେ। ଆଉ ଆମମାନେ ଜାଣୁ, ଆମମାନେ ଦେଖୁ ଯେ ଆମମାନେ ଯେତେବେଳେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦେଖିଲେ ଆମମାନଙ୍କୁ ଦୁଃଖ ଲାଗିଥାଏ। ପିଲାମାନେ, ଆମମାନେ ଯେତେବେଳେ ଟିଭିରେ ଦେଖୁ, ନ୍ୟୁଜ୍ ପେପର୍ ଦେଖୁ, ଆଉ ସେତେବେଳେ ଆମେ ଯେତେବେଳେ ଜାଣିବାକୁ ପାରୁ ଯେ ଲୋକମାନେ ଅତି ଦୁଃଖରେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କର ଠିକ୍ସେ ଘର ନାହିଁ, ରହିବା ପାଇଁ ଭଲ ଘର ନାହିଁ, ଚିରା ପୋଷାକ ପିନ୍ଧିକି ରାସ୍ତାରେ ବୁଲୁଥିବେ, ସେଇଭଳି ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ଆମମାନଙ୍କ ମନ ଦୁଃଖିତ ହୁଏ। ତୁମମାନଙ୍କ ମନ କ'ଣ ଦୁଃଖିତ ହୁଏନି? ସୁନିଶ୍ଚିତ ଦୁଃଖିତ ହୁଏ। ଯେତେବେଳେ ଆମମାନଙ୍କର ପ୍ରିୟଜନମାନେ, ଆମମାନଙ୍କର ବନ୍ଧୁବାନ୍ଧବମାନେ ଦୁଃଖରେ ଥାନ୍ତି, ଆମମାନଙ୍କୁ ଦୁଃଖ ଲାଗେ। ତୁମମାନଙ୍କୁ ମଧ୍ୟ ଦୁଃଖ ଲାଗୁଥିବ ଯେତେବେଳେ ତୁମର ପ୍ରିୟ ସଙ୍ଗାତ, ପ୍ରିୟ ବନ୍ଧୁ, ପ୍ରିୟଜନମାନେ ଯେତେବେଳେ ଦୁଃଖରେ ଯାଉଥିବେ, ସେ ସମୟରେ ତୁମମାନଙ୍କୁ ମଧ୍ୟ ଦୁଃଖ ଲାଗୁଥିବ। ଯେତେବେଳେ ଆମମାନେ ଦେଖୁ ରାସ୍ତା କଡ଼ରେ ଥିବା ପିଲାମାନେ ଖାଇବାକୁ ଠିକ୍ସେ ପାଆନ୍ତିନି, ପିଇବାକୁ ଠିକ୍ସେ ପାଆନ୍ତିନି, ସେମାନଙ୍କର ଭଲ ଘର ନଥାଏ, ଏସବୁ ଦେଖିଲେ ମଧ୍ୟ ଆମମାନଙ୍କୁ ଦୁଃଖ ଲାଗିଥାଏ। ଠିକ୍ ସେହିପରି ନିହିମିୟାଙ୍କୁ ମଧ୍ୟ ତାଙ୍କର ଠିକ୍ ସେହିପରି ମଧ୍ୟ ନିହିମିୟାଙ୍କର ମନ ଦୁଃଖ ହୋଇଥିଲା ଯେତେବେଳେ ସେ ଶୁଣିଲେ ଯେ ଯିରୂଶାଲମରେ ଯିହୁଦାର ଲୋକମାନେ ଅତି ଦୁଃଖରେ ଅଛନ୍ତି, ସେମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କର କାନ୍ଥ ଭାଙ୍ଗି ଯାଇଛି, ସେମାନଙ୍କର ଦ୍ୱାର ଅଗ୍ନିରେ ଦଗ୍ଧ ହୋଇଛି, ଏହିସବୁ ବିଷୟ ଯେତେବେଳେ ସେ ଶୁଣିବାକୁ ପାରିଲେ, ସେତେବେଳେ ସେ ଦୁଃଖିତ ହୋଇଥିଲେ। ଆଉ ଦୁଃଖିତ ହୋଇ କ'ଣ କଲେ? ସେ କ୍ରନ୍ଦନ କଲେ। ଈଶ୍ୱରଙ୍କ ନିକଟରେ କେତେ ଦିନ ଧରି ସେ ବିଳାପ କଲେ, କାନ୍ଦିଲେ। ଆଉ କେବଳ କାନ୍ଦିଲେ ତାହା ନୁହେଁ, ସେ ଉପବାସ କରି ପ୍ରାର୍ଥନା ମଧ୍ୟ କଲେ। ଏହା ଆମମାନେ ଦେଖିବାକୁ ପାରିବା ଯଦି ଆମେ ପଢ଼ିବା ନିହିମିୟା 1 ପର୍ବ ତାର 2 ପଦରୁ ଯଦି ଆମମାନେ ଦେଖିବା, ସେଥିରେ ଲେଖାଯାଏ, ତହିଁରେ ହନାନୀ ନାମରେ ମୋହର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ। ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀମାନଙ୍କ ବିଷୟରେ ଓ ଯିରୂଶାଲମ ବିଷୟରେ ପଚାରିଲି। ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଛି। ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି। ଏଠାରେ ଆମମାନେ ଦେଖିବାକୁ ପାରୁ ଯେ ନିହିମିୟା ତାଙ୍କର ଭାଇ ହନାନୀ ନାମରେ ନାମିତ ସେଇ ବ୍ୟକ୍ତିଙ୍କ ଠାରୁ ଯିରୂଶାଲମରେ ଥିବା ଯିହୁଦାର ଲୋକମାନଙ୍କ ବିଷୟରେ ଜାଣିବାକୁ ପାରିଥିଲେ। ଆଉ ଜାଣିବାକୁ ପାରିଲା ପରେ ସେ ଅତି ଦୁଃଖିତ ହୋଇଥିଲେ, ସେ କ୍ରନ୍ଦନ କରିଥିଲେ। ଆଉ ଦିନେ ସେ ରାଜା ଅର୍ଥକ୍ଷସ୍ତଙ୍କ ନିକଟରେ ସେବା କରୁଥିଲେ। ଆଉ ସେ ସେହି ସମୟରେ ସେବା କରୁଥିବା ସମୟରେ ରାଜା ତାଙ୍କୁ ପଚାରିଲେ, ତୁମର ମନ ଦୁଃଖିତ କାହିଁକି? ତୁମେ କାହିଁକି ଏତେ ଦୁଃଖିତ? ଆଉ ସେତେବେଳେ ନିହିମିୟା ରାଜାଙ୍କୁ କହୁଛନ୍ତି ଯେ ଆମେ ଯଦି 3 ପର୍ବ ଦେଖିବା, ପୁଣି ମୁଁ ରାଜାଙ୍କୁ କହିଲି, ମହାରାଜ ଚିରଜୀବୀ ହୁଅନ୍ତୁ। ଯେଉଁ ନଗର ମୋହର ପୂର୍ବପୁରୁଷଗଣର କବରସ୍ଥାନ, ତାହା ଯେତେବେଳେ ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଛି, ସେତେବେଳେ କାହିଁକି ମୋହର ମୁଖ ବିବର୍ଣ୍ଣ ନ ହୋଇବ? ଏଠାରେ ରାଜା ପଚାରିଲା ପରେ ସେ ରାଜାଙ୍କୁ ଉତ୍ତର ଦେଉଛନ୍ତି 2 ପର୍ବ 3 ପଦରେ ଯେ ତାଙ୍କର ମୁଖ କ'ଣ ପାଇଁ ବିବର୍ଣ୍ଣ ହୋଇଥିଲା, କ'ଣ ପାଇଁ ସେ ଅତି ଦୁଃଖିତ ଥିଲେ। ଆଉ ସେ 3 ପଦରେ, 2 ପର୍ବର 3 ପଦରେ କହୁଛନ୍ତି ରାଜାଙ୍କୁ ଯେ ଯିରୂଶାଲମର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ସେଥିପାଇଁ ତାଙ୍କର ମୁଖ ବିବର୍ଣ୍ଣ ହୋଇଅଛି। ଆଉ ରାଜା ଏହା ଜାଣିବା ପରେ ସେ ନିହିମିୟାଙ୍କୁ ଯିରୂଶାଲମକୁ ପଠାଉଛନ୍ତି ପ୍ରାଚୀର ନିର୍ମାଣ କରିବା ପାଇଁ। ଆଉ ଆମେ ଏହା 2 ପର୍ବରେ ଦେଖିବାକୁ ପାରୁ। ଆଉ 2 ପର୍ବର 11 ପଦରେ ଆମମାନେ ଦେଖୁ ଯେ ନିହିମିୟା ଯିରୂଶାଲମ ପ୍ରାଚୀରର ପର୍ଯ୍ୟବେକ୍ଷଣ କରୁଛନ୍ତି। ଆଉ ଯିରୂଶାଲମ ପ୍ରାଚୀରର ପର୍ଯ୍ୟବେକ୍ଷଣ କରିସାରିବା ପରେ 3 ପର୍ବରେ ଆମମାନେ ଦେଖିବା ନିହିମିୟା ତାଙ୍କର ଲୋକମାନଙ୍କ ସହ ଯିରୂଶାଲମର ପ୍ରାଚୀର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେତେବେଳେ ଏହି ପ୍ରାଚୀର କାର୍ଯ୍ୟ ସେମାନେ ଆରମ୍ଭ କରିଥିଲେ, ପୁନର୍ନିର୍ମାଣ କରିବା ଆରମ୍ଭ କଲେ, ସେହି ସମୟରେ କେତେକ ବ୍ୟକ୍ତି ସେମାନଙ୍କର ବିରୁଦ୍ଧରେ ଉଠିଥିଲେ। ଆମମାନେ ଯଦି 4 ପର୍ବଟି ଦେଖିବା, ସେଥିରେ ଆମମାନେ ଜାଣିବାକୁ ପାରିବା ଯେ 2 ଜଣ ବ୍ୟକ୍ତି ବିଶେଷ ଭାବରେ ସେମାନେ ଯିହୁଦୀ ଲୋକମାନଙ୍କୁ ଆଉ ନିହିମିୟାଙ୍କୁ ଅତି ଥଟ୍ଟା କରିଥିଲେ, ତୁଚ୍ଛ ମନ କରିଥିଲେ। ଆଉ କାହିଁକି ସେମାନେ ଏହି ପ୍ରାଚୀର ନିର୍ମାଣ କରୁଛନ୍ତି କହିକି ସେମାନଙ୍କୁ ବିଭିନ୍ନ ପ୍ରକାର କଥା କହିଥିଲେ, ସେମାନଙ୍କ ମନରେ ଦୁଃଖ ଦେଇଥିଲେ। କିନ୍ତୁ ଆମମାନେ ଦେଖୁ ଯେ ଏହି ସମୟରେ ନିହିମିୟା ଈଶ୍ୱରଙ୍କ ଉପରେ ପ୍ରାର୍ଥନା ନିର୍ଭର କଲେ। ଆଉ 4 ପର୍ବର 1 ପଦରେ ଲେଖାଯାଏ, ମାତ୍ର ଆମ୍ଭେମାନେ ପ୍ରାଚୀର ଗଢ଼ୁଅଛୁ ବୋଲି ଶୁଣି ସନବଲ୍ଲଟ କୁପିତ ଓ ଅତିଶୟ ବିରକ୍ତ ହୋଇ ଯିହୁଦୀମାନଙ୍କୁ ପରିହାସ କଲା। ଆଉ ସେ ଆପଣା ଭ୍ରାତୃଗଣ ଓ ଶମରୀୟ ସୈନ୍ୟଦଳ ସାକ୍ଷାତରେ ଏହି କଥା କହିଲା, ଏହି ନିସ୍ତେଜ ଯିହୁଦୀମାନେ କ'ଣ କରୁଅଛନ୍ତି? ସେମାନେ କ'ଣ ଗଡ଼ବନ୍ଦୀ କରି ରହିବେ? ସେମାନେ କ'ଣ ବଳିଦାନ କରିବେ? ସେମାନେ କ'ଣ ଦିନକରେ ସମାପ୍ତ କରିବେ? ସେମାନେ କ'ଣ କାନ୍ଥଡ଼ାର ଢିପିରୁ ଦଗ୍ଧ ପ୍ରସ୍ତର କାଢ଼ି ସଜୀବ କରିବେ? ଏହି ସମୟରେ ଅମ୍ମୋନୀୟ ଟୋବିୟ ତାହା ପାଖରେ ଥିଲା। ଆଉ ସେ କହିଲା, ମଧ୍ୟ ସେମାନେ ଯାହା ଗଢ଼ୁଅଛନ୍ତି, ବିଲୁଆ ଚଢ଼ିଗଲେ ସେ ସେମାନଙ୍କର ପଥର ପାଚେରୀ ଭାଙ୍ଗି ପକାଇବ। ଏଠାରେ ଆମେମାନେ ଦେଖୁଛୁ ଯେ ଦୁଇଟି ବ୍ୟକ୍ତି, ସନବଲଟ ବୋଲିକି ଜଣେ ବ୍ୟକ୍ତି ଓ ଅମ୍ମୋନୀୟ ବୋଲିକି ଜଣେ ବ୍ୟକ୍ତି, ଏହି ଦୁଇ ଜଣ ସେମାନଙ୍କୁ, ନିହିମିୟାଙ୍କୁ ଓ ନିହିମିୟାଙ୍କ ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି ଆଉ ପରିହାସ କରି ବିଭିନ୍ନ ପ୍ରକାର କଥା କହୁଛନ୍ତି। ପିଲାମାନେ, ଆମମାନେ ଯେତେବେଳେ ଈଶ୍ୱରଙ୍କର କାର୍ଯ୍ୟ କରୁଥିବା ସମୟରେ ଆଉ କୌଣସି ଉତ୍ତମ କାର୍ଯ୍ୟ କରୁଥିବା ସମୟରେ, ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମେ ଯେତେବେଳେ ଉତ୍ତମ କାର୍ଯ୍ୟ କରୁ, ସେହି ସମୟରେ ଶୈତାନ ଆମମାନଙ୍କୁ ବାଧା ଦେଇଥାଏ, ଶୈତାନ ଆମମାନଙ୍କୁ ଥଟ୍ଟା କରିଥାଏ, ଶୈତାନ ଆମମାନଙ୍କୁ ପରିହାସ କରିଥାଏ। କାହା ଦ୍ୱାରା ନା କାହା ଦ୍ୱାରା ଶୈତାନ ଆମମାନଙ୍କ ମନରେ ଦୁଃଖ ଦେଇଥାଏ, କାରଣ ଆମମାନେ ଈଶ୍ୱରଙ୍କର କାର୍ଯ୍ୟ କରୁ। ଆମମାନେ ଯେତେବେଳେ କାହାର ଉତ୍ତମ କର୍ମ କରିଥାଉ, କାହାକୁ ସାହାଯ୍ୟ କରିଥାଉ, ସେହି ସମୟରେ ଶୈତାନ ଆମମାନଙ୍କୁ ଦୁଃଖ ଦେଇଥାଏ। କିନ୍ତୁ ଆମମାନେ ନିହିମିୟାଙ୍କ ଜୀବନରୁ କ'ଣ ଶିଖୁଛୁ? ଆମେମାନେ ଦେଖିବା 4 ପର୍ବର 9 ପଦରେ, ମାତ୍ର ଆମ୍ଭେମାନେ ସେମାନଙ୍କ ସକାଶେ ଆପଣାମାନଙ୍କ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲୁ। ଏଠାରେ ଆମମାନେ ଦେଖୁଛୁ ନିହିମିୟା ପରମେଶ୍ୱରଙ୍କ ଉପରେ ନିର୍ଭର କରୁଛନ୍ତି, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସେ ଆତ୍ମିକ ରୂପେ ଆହୁରି ସୁଦୃଢ଼ ହେଉଛନ୍ତି। ପିଲାମାନେ, ଆମମାନେ ଯେତେବେଳେ ଉତ୍ତମ କାର୍ଯ୍ୟ କରିଥାଉ, ଉତ୍ତମ କାହାକୁ ସାହାଯ୍ୟ କରିଥାଉ, ଯଦି ତୁମମାନେ କୌଣସି ବିଷୟରେ ତୁମ ହୃଦୟରେ କିଏ ଦୁଃଖ ଦେଉଛି, ଉତ୍ତମ କାର୍ଯ୍ୟ କରିବା ସତ୍ତ୍ୱେ, ଭଲ କାର୍ଯ୍ୟ କରିବା ସତ୍ତ୍ୱେ, କାହାକୁ ସାହାଯ୍ୟ କରିବା ସତ୍ତ୍ୱେ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାହାକୁ ସାହାଯ୍ୟ କରିବା ସତ୍ତ୍ୱେ ଯଦି ତୁମକୁ କେହି ଦୁଃଖ ଦେଉଛି, ତାହା ଉପରେ ରାଗିବା ଉଚିତ ନୁହେଁ। ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ଆମମାନେ ଆମମାନଙ୍କର ଦୁଃଖକୁ ଈଶ୍ୱରଙ୍କ ନିକଟକୁ ନେଇକି ଯିବା ଆବଶ୍ୟକ। ଆଉ ତାହାପରେ ଆମମାନେ ଦେଖୁଛୁ ଯେ ନିହିମିୟାଙ୍କର କାର୍ଯ୍ୟରେ ଏହା ରହିଛି ଯେ ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରୁଛନ୍ତି। 5 ପର୍ବରେ, ନିହିମିୟା 5 ପର୍ବରେ ଆମମାନେ ଦେଖିବାକୁ ପାରିବା ଯେ ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ 6 ପର୍ବର ପୁନର୍ବାର ଆମମାନେ ପଢ଼ିବାକୁ ପାରିବା ଯେ ସେହି ଲୋକମାନେ ତାହାଙ୍କ ବିରୁଦ୍ଧରେ ବାରମ୍ବାର ବାରମ୍ବାର ନିହିମିୟାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଆଉ 6 ପର୍ବର 15 ପଦରେ ଆମମାନେ ଦେଖୁ ଯେ ପ୍ରାଚୀର ନିର୍ମାଣ କାର୍ଯ୍ୟ ଶେଷ ହୋଇଅଛି। ଆଉ 6 ପଦର 15 ପଦରେ ଏପରି ଲେଖାଯାଏ, ତହୁଁ 52 ଦିନ ମଧ୍ୟରେ ଇଲୁଲ ମାସର ପଞ୍ଚବିଂଶ ଦିନରେ ପ୍ରାଚୀର ସମାପ୍ତ ହେଲା। ପ୍ରଭୁ ଯେଉଁ କାର୍ଯ୍ୟ ତାଙ୍କ ଲୋକମାନଙ୍କ ଦ୍ୱାରା ଆରମ୍ଭ କରିଥିଲେ, ସେହି କାର୍ଯ୍ୟ ଆମମାନେ ଦେଖୁ 6 ପର୍ବର 15 ପଦରେ ଶେଷ ହୋଇଥିଲା। ଆଉ 7 ପର୍ବରେ ଏପରି ଲେଖାଯାଏ ଯେ ପ୍ରତ୍ୟାବର୍ତ୍ତନ କରିଥିବା ନିର୍ବାସିତମାନଙ୍କର ତାଲିକା, ଯେଉଁ ଯିହୁଦୀମାନେ ପ୍ରତ୍ୟାବର୍ତ୍ତନ କରିଥିଲେ ସେମାନଙ୍କର ତାଲିକା ବିଷୟରେ 7 ପର୍ବରେ ଲେଖାଯାଏ। ଆଉ ସେହିପରି ଭାବରେ 8 ପର୍ବରେ ଆମେ ଯଦି ଦେଖିବା, 8 ପର୍ବରେ ଏଜ୍ରାଙ୍କ ଦ୍ୱାରା ନିୟମ ପୁସ୍ତକ ପାଠ କରାଗଲା। ଯେଉଁ ମୋଶାଙ୍କର ଯେଉଁ ନିୟମ ପୁସ୍ତକ ଥିଲା, ତାହା ଏଜ୍ରାଙ୍କ ଦ୍ୱାରା ପାଠ କରାଗଲା। ଆଉ 9 ପର୍ବରେ ଆମମାନେ ଦେଖିବା ଇସ୍ରାଏଲୀୟମାନଙ୍କର ପାପ ସ୍ୱୀକାର। ଆଉ 10 ପଦରେ ଲୋକମାନଙ୍କ ସହିତ ଏକ ଚୁକ୍ତି ବିଷୟରେ ଆମମାନେ ଦେଖିବାକୁ ପାରିବା। ଆଉ ନିହିମିୟା ତାର 11 ପର୍ବରେ ଆମମାନେ ଦେଖିବା ଜିରୁସାଲମର ନୂତନ ବାସିନ୍ଦାମାନଙ୍କ ବିଷୟରେ। ଆଉ ନିହିମିୟା 12 ପର୍ବରେ ଯାଜକ ଓ ଲେବୀୟମାନଙ୍କ ବିଷୟରେ ଲିଖିତ ହୋଇଅଛି। ଆଉ 27 ପଦରେ ଯିରୂଶାଲମ ପ୍ରାଚୀରର ଉତ୍ସର୍ଗୀକରଣ ବିଷୟରେ ଲେଖାଯାଇଛି। ଯେଉଁ ପ୍ରାଚୀରକୁ ସେମାନେ ସମାପ୍ତ କଲେ, ସେହି 12 ପର୍ବର 27 ପଦରେ, 27 ପଦଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯଦି ଆମେମାନେ ପଢ଼ିବା, ସେଠାରେ ଯିରୂଶାଲମ ପ୍ରାଚୀରର ଉତ୍ସର୍ଗୀକରଣ ବିଷୟରେ ଲେଖାଯାଇଛି। 13 ପର୍ବରେ ନିହିମିୟାଙ୍କର ଅନ୍ତିମ ଜୀର୍ଣ୍ଣ ସଂସ୍କାର ବିଷୟରେ ଲେଖାଯାଇଛି। ପିଲାମାନେ, ଆମମାନେ ନିହିମିୟାଙ୍କର ଏହି ପୁସ୍ତକଟି ଦେଖିଲୁ। ଆଉ ଏ ନିହିମିୟାଙ୍କର ଜୀବନରୁ ଆମମାନେ କ'ଣ ଶିଖିବାକୁ ପାରିବା? ନିହିମିୟା ଆମମାନଙ୍କର ଜୀବନରେ କିପରି ଭାବରେ ତାଙ୍କର ପ୍ରଭାବ ପକାଉଛନ୍ତି? ଯଦି ଆମମାନେ ଦେଖିବା, ନିହିମିୟା ଜଣେ ଏକ ବିଶ୍ୱସ୍ତ ବ୍ୟକ୍ତି ଥିଲେ, କାରଣ ସେ ଈଶ୍ୱର ବିଶ୍ୱାସୀ ଥିଲେ। ଆଜି ଈଶ୍ୱର ତାଙ୍କର ଲୋକମାନଙ୍କ ଦ୍ୱାରା, ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଛନ୍ତି ଯେ ଆମମାନେ ତାହାଙ୍କ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଆମମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ଆମମାନେ ବିଶ୍ୱସ୍ତ ହୋଇପାରିବା, କାରଣ ଈଶ୍ୱର ପବିତ୍ର ଆତ୍ମା ଆମମାନଙ୍କୁ ଶିଖେଇବେ କିପରି ଭାବରେ ଆମମାନେ ବିଶ୍ୱସ୍ତ ହୋଇ ରହିପାରିବା ଅନ୍ୟମାନଙ୍କ ନିକଟରେ। ଦ୍ୱିତୀୟରେ ଆମମାନେ ଦେଖୁ, ନିହିମିୟାଙ୍କର ହୃଦୟ ଏକ ପରୋପକାରୀର ହୃଦୟ ଥିଲା। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଆଗ୍ରହ ଥିଲା। ଆଉ ବିଶେଷ ଭାବରେ ଈଶ୍ୱରଙ୍କର ଲୋକମାନଙ୍କୁ ସେ ସାହାଯ୍ୟ କରିବା ପାଇଁ ତତ୍ପର ଥିଲେ, କାରଣ ସେ ଈଶ୍ୱର ବିଶ୍ୱାସୀ ଥିଲେ। ଆଉ ଆମମାନେ ଏହି ବିଷୟ ଶିଖିବାକୁ ପାରୁ ଯେ ଆମମାନେ ମଧ୍ୟ ଈଶ୍ୱର ବିଶ୍ୱାସୀ ଲୋକମାନଙ୍କୁ, ଈଶ୍ୱରଙ୍କ ଦାସଦାସୀମାନଙ୍କୁ ସର୍ବଦା ସାହାଯ୍ୟ କରିବା ଆବଶ୍ୟକ, ଯାହାଦ୍ୱାରା ଆମମାନେ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବା। ନିହିମିୟା ଯେପରି ପ୍ରାର୍ଥନା କରି ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ, ନିହିମିୟା ଯେତେବେଳେ ପ୍ରାର୍ଥନାଶୀଳ ଜୀବନଯାପନ କରି ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ, ଆମମାନଙ୍କୁ ମଧ୍ୟ ସେଇଭଳି ଏକ ପ୍ରାର୍ଥନାଶୀଳ ଜୀବନଯାପନ କରିବା ପାଇଁ ଆବଶ୍ୟକ। ଆଉ ପ୍ରାର୍ଥନାଶୀଳ ଜୀବନଯାପନ କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କର ପ୍ରିୟର ବ୍ୟକ୍ତି ହୋଇପାରିବା, ପ୍ରିୟ ପିଲା ହୋଇପାରିବା। ଆଉ ଈଶ୍ୱର ସର୍ବଦା ଚାହାନ୍ତି ତାହାଙ୍କର ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଆଉ ତାହାଙ୍କ ପିଲାମାନେ ମଧ୍ୟ ତାହାଙ୍କ ସହିତ କଥାବାର୍ତ୍ତା କରନ୍ତୁ କହିକି। ନିହିମିୟା ସମସ୍ତ ବିଷୟ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥିଲେ। ଯେତେ ପ୍ରକାର ବିପଦ ଆସୁ, ଯେତେ ପ୍ରକାର ଦୁଃଖ ଆସୁ, ଲୋକମାନେ ଯେତେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ ମଧ୍ୟ ସେ ସେମାନଙ୍କ କଥା ନ ଶୁଣି ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ପିଲାମାନେ, ଯେତେବେଳେ ଆମମାନେ ସାଙ୍ଗସାଥି ମଧ୍ୟରେ ଥାଉ, ଟ୍ୟୁସନରେ ଥାଉ, ଯେତେବେଳେ ପିଲାମାନେ ଆମମାନଙ୍କୁ ଥଟ୍ଟା କରନ୍ତି, ଆମମାନଙ୍କର ପରିହାସ କରନ୍ତି, ଆମମାନେ ସେମାନଙ୍କ ସହିତ ଲଢ଼ିବା ନାହିଁ, କିନ୍ତୁ ଈଶ୍ୱରଙ୍କ ଉପରେ ଆମମାନେ ପ୍ରାର୍ଥନା ଦ୍ୱାରା ନିର୍ଭର କରିବା। ବିଶେଷ ବିଷୟ ହେଉଛି ଆମମାନେ ଈଶ୍ୱରଙ୍କ ଉପରେ ସଦାସର୍ବଦା ପ୍ରାର୍ଥନା ଦ୍ୱାରା ନିର୍ଭର କରିବା। ଈଶ୍ୱରଙ୍କ ଠାରୁ ଚାଳନା ଆମମାନେ ପାଇବା ପାଇଁ ଚେଷ୍ଟା କରିବା। ଈଶ୍ୱର ଆମମାନଙ୍କୁ, ଯେତେବେଳେ ଆମମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ନିହିମିୟାଙ୍କ ପରି, ସେହିପରି ସେତେବେଳେ ଈଶ୍ୱର ଯେମିତି ନିହିମିୟାଙ୍କୁ ସାହାଯ୍ୟ କରିଥିଲେ, ଠିକ୍ ଆମକୁ ସେହିପରି ସାହାଯ୍ୟ କରିବେ। ଆଜିର ଏହି ସମୟରେ ଆମ ପ୍ରତ୍ୟେକଙ୍କ ସହ ଈଶ୍ୱର ଅଛନ୍ତି, ଆଉ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବାକୁ ଈଶ୍ୱର ତତ୍ପର ଅଟନ୍ତି। କିନ୍ତୁ ଆମମାନଙ୍କୁ ସବୁବେଳେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଯେଉଁ ପ୍ରକାର ପରିସ୍ଥିତି ଆସୁନା କାହିଁକି, ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କର ସହିତ ଅଛନ୍ତି, ଆଉ ତୁମମାନଙ୍କୁ ସେ ବହୁତ ପ୍ରେମ କରନ୍ତି। ସେଥିପାଇଁ ସେ ସଦାସର୍ବଦା ତାହାଙ୍କର ଲୋକମାନଙ୍କ ଦ୍ୱାରା କଥା କହିଥାନ୍ତି, ତାହାଙ୍କ ବାକ୍ୟ ଦ୍ୱାରା କଥା କହିଥାନ୍ତି। ତାହେଲେ ଆଜି ଆମେ ଏତିକିରେ ରଖିବା ନିହିମିୟାଙ୍କ ପୁସ୍ତକଟି। ଆଉ ବିଶ୍ୱାସ କରୁଛି ତୁମେ ପ୍ରତ୍ୟେକ ଖୁସିରେ ଥିବ, ଭଲରେ ଥିବ। ପ୍ରଭୁ ପ୍ରତ୍ୟେକଙ୍କୁ, ତୁମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ରଞ୍ଜିତ ଭାଇ, ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଆଉ ମୁଁ ତାଙ୍କୁ ବହୁତ ଆମମାନେ ତାଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ତାଙ୍କ ଜ୍ଞାନରେ, ତାଙ୍କର ଜ୍ଞାନରେ ତାଙ୍କୁ ପରିବେଷଣ କରିବା ପାଇଁ ତାଙ୍କର ବାକ୍ୟ ପରିବେଷଣ ସାହାଯ୍ୟ ପ୍ରଦାନ କଲେ। ଆଉ ସେ ତାଙ୍କୁ ଯେ ତାଙ୍କୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏହିପରି ଭାବରେ ତୁମେ ସେଇ ଜ୍ଞାନର ଯୁକ୍ତ କଥା ଯେପରି ତାଙ୍କ ହୃଦୟରେ ଦେବା ପାଇଁ ପାରନ୍ତି, ଆଉ ଯେପରି ସେ କରିବା ପାଇଁ ପାରିବେ, ତୁମେ ସେହିପରି ଆଉ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ସେ ଆଗ ଦିନମାନଙ୍କ ମଧ୍ୟ ସେହିପରି ଅନେକ ଆମମାନଙ୍କୁ ବାକ୍ୟ ଦେଇଛନ୍ତି, ଆଜି ମଧ୍ୟ ସୁନ୍ଦର ବାକ୍ୟ ଦେଲେ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ହଉ ପିଲାମାନେ, ଆସ ଯେପରି ଆମମାନେ ପ୍ରତିଥର ଆମମାନେ ସେଇ ମୁଖସ୍ଥ ପଦ ଆମମାନେ ମୁଖସ୍ଥ କରିଥାଉ ଆଉ ତାହା ତୁମମାନଙ୍କୁ ଦିଆଯାଇଥାଏ। ଆଜି ଆମମାନଙ୍କ ପାଇଁ ସେଇ ମୁଖସ୍ଥ ପଦ ରହିଛି। ଆଉ ତୁମେମାନେ ଦେଖିବ ଆମମାନଙ୍କର ନିହିମିୟା ଚାପ୍ଟର 1 ଭର୍ସ 11, ନିହିମିୟା ଚାପ୍ଟର 1 ପର୍ବ ତାର 11 ପଦର କ। ନିହିମିୟା ତାର 1 ପର୍ବ ତାର 11 ପଦର କ। ସେଠି ଏପରି ଭାବରେ ଲେଖାଯାଏ, ତୁମେମାନେ ଦେଖ, ତୁମ ବାଇବଲ ବାହାର କର ଆଉ ତା ଦେଖ। ସେଠି ଏଠାରେ ଲେଖାଯାଏ, ହେ ପ୍ରଭୁ, ବିନୟ କରୁଅଛି, ଯେଉଁମାନେ ତୁମ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏପରି ତୁମର ଦାସର ପ୍ରାର୍ଥନା ଓ ତୁମର ଦାସମାନଙ୍କ ପ୍ରାର୍ଥନା ପ୍ରତି ଏବେ ତୁମର କର୍ଣ୍ଣ ନିବିଷ୍ଟ ହେଉ। ଆଉ ଥରେ ଦେଖ, ଦେଖ ପିଲାମାନେ ତୁମ ବାଇବଲକୁ। ହେ ପ୍ରଭୁ, ବିନୟ କରୁଅଛି, ଯେଉଁମାନେ ତୁମ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏପରି ତୁମର ଦାସର ପ୍ରାର୍ଥନା ଓ ଦାସମାନଙ୍କର ପ୍ରାର୍ଥନା ପ୍ରତି ଏବେ ତୁମର କର୍ଣ୍ଣ ନିବିଷ୍ଟ ହେଉ। ପିଲାମାନେ, ଏ ପଦଟିକୁ ଭଲ ଭାବରେ ମୁଖସ୍ଥ କରିବ ଆଉ ପ୍ରଭୁ ତୁମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆସ ପିଲାମାନେ, ଆଜିର ଏଇ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆମେ ଶେଷ କରିବା, ପ୍ରାର୍ଥନା କରିବା। ତୁମମାନେ ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କର, ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି ହଉ ବୋଲି ତୁମଠାରେ ପ୍ରାର୍ଥନା କରୁଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ସୁନ୍ଦର ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଲ। ହଁ ବାପା, ତୁମେ ସେ ପୁସ୍ତକ ବିଷୟରେ ଅନେକ ବିଷୟ ଜାଣିବା ପାଇଁ ଆମମାନଙ୍କୁ ଦେଲ। ନିହିମିୟାଙ୍କ ପୁସ୍ତକ ବିଷୟରେ ତୁମେ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ତାଙ୍କର ଜୀବନ ଚରିତ୍ର ବିଷୟରେ ଏବଂ ଅନେକ ବିଷୟ ତୁମେ ଆମମାନଙ୍କୁ ତାଙ୍କର ପୁସ୍ତକ ବିଷୟରେ ଆମମାନଙ୍କୁ ଜାଣିବା ପାଇଁ ଦେଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ପିତା, ତୁମେ ଦୟା କର, କରୁଣା କର, ଯେପରି ଆମମାନେ ଏଇ କଥା ଗୁଡ଼ିକୁ ଯେପରି ଭୁଲି ନ ଯାଉ। ହଁ ବାପା, ଯେପରି ଭାବରେ ଆମମାନେ ସେଇ ଜିନିଷ ଗୁଡ଼ିକୁ ଯେପରି ମନେ ରଖିବା ପାଇଁ ପାରିବୁ ଏବଂ ଆମମାନଙ୍କ ଜୀବନରେ ଯେପରି ଆମେ କାର୍ଯ୍ୟରେ ଲଗାଇବା ପାଇଁ ପାରିବୁ, ତୁମେ ସେହିପରି କରୁଣା କର। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ବାପା, ଆମମାନଙ୍କ ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ତୁମେ ଦୟା କର, କରୁଣା କର, ସେମାନଙ୍କ ସହିତ ପରମେଶ୍ୱର ହୁଅ, ସେମାନଙ୍କ ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ରକ୍ଷା କର। ଆଗାମୀ ଦିନରେ ସେମାନେ ସେଇ ପରୀକ୍ଷା ପାଇଁ, ବାର୍ଷିକ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି ବାପା। ଭିନ୍ନ ଭିନ୍ନ ପରୀକ୍ଷା ସବୁ ଅଛି, ତୁମେ ସେ ପରୀକ୍ଷା ଯେପରି ସେମାନେ ଉତ୍ତୀର୍ଣ୍ଣ ହେବା ପାଇଁ ପାରିବେ ଏବଂ ତୁମର ସେ ଜ୍ଞାନ ବୁଦ୍ଧି ଉର୍ଦ୍ଧ୍ୱରୁ ତୁମେ ପ୍ରଦାନ କର, ଯେପରି ସେମାନେ ଉତ୍ତମ ରୂପେ ଯେପରି ବାପା ସେଇ ଜାଗତିକ ଜ୍ଞାନରେ ଯେପରି ସେମାନେ ବର୍ଦ୍ଧିଷ୍ଣୁ ହେବା ପାଇଁ ପାରିବେ, ତା ସହିତ ଯେପରି ତୁମରି ଜ୍ଞାନରେ ଯେପରି ସେମାନେ ବର୍ଦ୍ଧିଷ୍ଣୁ ହେବା ପାଇଁ ପାରିବେ, ତୁମେ ସେହିପରି କରୁଣା କର। ଆମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରଖୁଛୁ ବାପା, ତୁମେ ଦୟା କର। ଆମମାନଙ୍କର କେବଳ ନୁହେଁ, ଆମମାନଙ୍କର ମଣ୍ଡଳୀର ନୁହେଁ, ଅନ୍ୟ ବାପା ମଣ୍ଡଳୀର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଆମମାନଙ୍କ ସହିତ ଏକତ୍ରିତ ହେଇଛନ୍ତି ଏ ଅନଲାଇନ୍ ସଣ୍ଡେ ସ୍କୁଲ ପାଠ୍ୟକ୍ରମରେ ବାପା, ସେମାନଙ୍କୁ ତୁମେ ଦୟା କର, କରୁଣା କର, ଆଶୀର୍ବାଦ କର। ସେମାନଙ୍କୁ ମଧ୍ୟ ତୁମର ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର, ସେମାନଙ୍କୁ ବଳ ଶକ୍ତି ମଧ୍ୟ ତୁମେ ପ୍ରଦାନ କର। ତା ଛଡ଼ା ଆମମାନଙ୍କ ଯେଉଁ ବାପା ମା ମଧ୍ୟ, ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ ମଧ୍ୟ ଆମମାନଙ୍କ ସହିତ ଆଜି ଯୋଗଦାନ କରିଛନ୍ତି ଆଉ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମରେ ବାପା, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ସେମାନଙ୍କୁ ତୁମେ ଦୟା କର, ସେମାନଙ୍କ ସହିତ ପରମେଶ୍ୱର ହୁଅ, ସେମାନଙ୍କୁ ମଧ୍ୟ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ତୁମେ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ପୁନର୍ବାର ରଞ୍ଜିତ ଭାଇଙ୍କୁ ତୁମେ ରଖୁଛି ବାପା, ତାଙ୍କ ପରିବାରକୁ ତୁମେ ରଖୁ, ତୁମେ ଦୟା କର, କରୁଣା କର, ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର, ତାଙ୍କ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସମସ୍ତଙ୍କ ସହିତ ପରମେଶ୍ୱର ହୁଅ। ହଁ ପ୍ରଭୁ, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ତୁମେ ଏମାନଙ୍କ ସହିତ ପରମେଶ୍ୱର ହୁଅ, ଏମାନଙ୍କ ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ତୁମେ ରକ୍ଷା କର। ପୁନର୍ବାର ଆସନ୍ତା ହପ୍ତା ଯେପରି ଆମେ ତୁମ ସହିତ ଏକତ୍ରିତ ହୋଇ ତୁମର ପ୍ରଶଂସା ଗୌରବ କରିବା ଯେପରି ସୁଯୋଗ ଯେପରି ପାଇବା ପାଇଁ ପାରୁ, ତୁମେ ସେହିପରି କରୁଣା ଅନୁଗ୍ରହ ତୁମେ ପ୍ରଦାନ କର। ବାପା, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଲ, ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହାକି ଭୁଲ ଦୟାକରି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ଚାଳନା ଆମମାନଙ୍କ ସମସ୍ତଙ୍କର ସହିତ ହେଅନ୍ତୁ। ଆମେନ୍।